ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ତାମିଲନାଡୁର ଗୋବିଚେଟ୍ଟିପାଲେୟମରୁ ମୁଁ ଭାନୁମତୀ ଭେଲିଙ୍ଗିରି। ଆମ ପରିବାର ଅନେକ ବର୍ଷ ଧରି ଭଗବତ ଧର୍ମରେ ରହିବାର ସୌଭାଗ୍ୟ ପ୍ରାପ୍ତ କରିଛି ଏବଂ ଶ୍ରୀ ଭଗବାନଙ୍କ ମୁକ୍ତି ମୋକ୍ଷ କ୍ଲାସ ଓ ଯଜ୍ଞଗୁଡ଼ିକରେ ଲଗାତାର ଭାଗ ନେବା ଦ୍ୱାରା ଆମର ଚୈତନ୍ୟ ସ୍ତରରେ କ୍ରମାଗତ ଭାବରେ ଉନ୍ନତି ଘଟିଛି। ଜଣେ ଅଚେତନ ବ୍ୟକ୍ତିରୁ ଜଣେ ସଚେତନ ବ୍ୟକ୍ତି ଆଡ଼କୁ ଆମ ସ୍ଥିତିର ବିକାଶ ଘଟିଛି। 2024 ମସିହାର ଶ୍ରୀ ଆମ୍ମା ଭଗବାନଙ୍କ ଦୀକ୍ଷା ଦର୍ଶନ ମୋ ପାଇଁ ଜୀବନ ପରିବର୍ତ୍ତନକାରୀ ଥିଲା ଏବଂ ପ୍ରଥମ ଥର ପାଇଁ ମୁଁ ମନକୁ ଏବଂ ସେଥିରେ ଥିବା ନକାରାତ୍ମକ ଆବେଗଗୁଡ଼ିକ ଯଥା କ୍ରୋଧ, ଈର୍ଷା, ଘୃଣା, ହୀନମନ୍ୟତା ଇତ୍ୟାଦିକୁ ସଚେତନତାର ସହିତ ସାକ୍ଷୀ ଭାବରେ ଦେଖିବାକୁ ସକ୍ଷମ ହେଲି। ଯେତେବେଳେ ଦେଖିବା ଘଟିଲା, ନକାରାତ୍ମକ ଆବେଗଗୁଡ଼ିକ ବିଷୟରେ ସଚେତନ ହେବା ଯୋଗୁଁ ସେଗୁଡ଼ିକ ତରଳିଗଲା। ପୂର୍ବରୁ ଯେତେବେଳେ କେହି ମୋତେ ଆଘାତ ଦେଉଥିଲେ, ମୁଁ ତୁରନ୍ତ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲି ଏବଂ ସେହି ଆଘାତକୁ ପୁଣି ଫେରାଇ ଦେଉଥିଲି। କିନ୍ତୁ ଏବେ ମୁଁ ମୋର ବ୍ୟବହାରରେ ପରିବର୍ତ୍ତନ ଦେଖିପାରୁଛି। ଆଜିକାଲି ମୁଁ ଆଉ ଆଘାତ ପାଉନାହିଁ। ମାନସିକ ବୋଝ କ୍ଷଣସ୍ଥାୟୀ ହୋଇଯାଇଛି ଏବଂ କୌଣସି ସଂଘର୍ଷ କିମ୍ବା ତୁଳନା, ଅପରାଧବୋଧ କିମ୍ବା ଚାର୍ଜ ବିନା ମୁଁ କାର୍ଯ୍ୟ କରିବାକୁ ସକ୍ଷମ ଅଟେ। ମୋର ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହୋଇଯାଇଛି। ଏହା ଆବଶ୍ୟକତା ବେଳେ ଆସୁଛି। ବର୍ତ୍ତମାନ ମୁଁ କରୁଣା, ଆନନ୍ଦ ଏବଂ ପ୍ରେମ ସ୍ଥିତିକୁ ଅନୁଭବ କରିବାକୁ ସକ୍ଷମ ଅଟେ। ପ୍ରକ୍ରିୟାଗୁଡ଼ିକ ସମୟରେ ଏକତ୍ୱର ଅନୁଭୂତି ପ୍ରାପ୍ତ କରିବା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ମହାନ ଆଶୀର୍ବାଦ ହୋଇ ଆସିଛି। ପ୍ରାର୍ଥନାର ଶକ୍ତି ହେଉଛି ଆଉ ଏକ ଆଶୀର୍ବାଦ, ଯାହା ମୋତେ ମୋ ଚାରିପାଖରେ ଥିବା ଅନେକ ଲୋକମାନଙ୍କ ଜୀବନରେ ହେଉଥିବା ଚମତ୍କାରକୁ ସାକ୍ଷୀ ଭାବରେ ଦେଖିବାକୁ ସାହାଯ୍ୟ କରୁଛି। ମୁଁ ସାରା ଜୀବନ ଭଗବତ ଧର୍ମର ସେବା କରି ଚାଲୁଥିବି। ବର୍ତ୍ତମାନ ଏହା ହିଁ କେବଳ ମୋର ହାର୍ଦ୍ଦିକ ଇଚ୍ଛା। ବର୍ତ୍ତମାନରେ ଜିଇଁବାର ଏହି ଅଦ୍ଭୁତ ଅନୁଭୂତି ମୋତେ ପ୍ରଦାନ କରିଥିବାରୁ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍ତେ।